ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ମିଠା ଖେଚୁଡ଼ି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମିଠା ଖେଚୁଡ଼ି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି ହାଫ୍ କେଜି ବାସୁମତୀ ଚାଉଳ, 2ଟା ତେଜପତା, 8-10ଟି ଗୋଲମରିଚ ଆଉ 3ଟି ଇଲାଇଚି, କିଛି କାଜୁ ନେଇଛି। ମୁଁ ଏଠି 100 ଗ୍ରାମ ଚିନି ନେଇଛି, 2 ଚାମଚ ଘିଅ, ନଡ଼ିଆ କୋରା ଆଉ ଅଳ୍ପ ହଳଦୀ ପାଉଡ଼ର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ନେଇଛି ଗୋଟେ ପ୍ରେସର କୁକର୍। ଆମେ ଏବେ 2 ଚାମଚ ଘିଅ ପକାଇବା। ଘିଅ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପକାଇବା 2ଟା ତେଜପତ୍ର, 8-10ଟି ଗୋଲମରିଚ। ଆକୁ ଏବେ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଏବେ ଆମେ ବାସୁମତୀ ଚାଉଳକୁ ପକାଇବା। ଚାଉଳ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଚାଉଳ ଏବେ ଅଳ୍ପ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କାଜୁ ଦେବା ଆଉ ଭଲ ଭାବେ ମିକ୍ସ କରିବା। ଏବେ ଅଳ୍ପ ହଳଦୀ ପାଉଡ଼ର ପକାଇବା ଆଉ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଚାଉଳ ଏବେ ଫ୍ରାଏ ହେଇଯାଇଛି। ଏଥିରେ ଏବେ ପାଣି ଦେବା। ମୁଁ 1 କପ୍ ଚାଉଳ ନେଇଥିଲି, 1.5 କପ୍ ପାଣି ଦେବି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କିଛି ନଡ଼ିଆ କୋରା ପକାଇବା। ଏବେ ଚିନି ପକାଇବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚିନିର ପରିମାଣ କମ୍ କି ଅଧିକ ବି କରିପାରିବେ। ଏବେ ଏସବୁକୁ ଭଲ ଭାବେ ମିଶାଇ ଦେବା। ୟାର ଏବେ ଲିଡ୍ ଦେଇଦେବା। ଏବେ ଚୁଲାର ହାଇ ଫ୍ଲେମ୍ କରିଦେବା ଆଉ 2ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ 2ଟା ହୁଇସିଲ୍ ଦେଇଦେଇଛି। ଏବେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି। ଆମେ ଏବେ ଲିଡ଼୍କୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଆମର ଏବେ ଚାଉଳ ସିଝି ଯାଇଛି। ଏଥିରେ ଆମେ ଏବେ ଇଲାଇଚି ପାଉଡ଼ର ପକାଇବା। ଦେଖନ୍ତୁ, ଖେଚୁଡ଼ି କେମିତି ଗୋଟି ଗୋଟି ହୋଇଛି।